ନମସ୍କାର, ମୁଁ ଅନିଲ ଆପଣମାନେ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ ଇଗ୍ନୋରେ ଡିଇସି କୋର୍ସ କରୁଛନ୍ତି କିମ୍ବା ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ସେମାନଙ୍କର ପ୍ରୋଜେକ୍ଟ ସବମିଟ୍ ମାନେ ଜାଣିଥିବେ ଆପଣମାନେ, ପ୍ରୋଜେକ୍ଟ ସବମିଟ୍ ହେଉଛି, ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 15, ତ ଜାନୁଆରୀ ସେକ୍ସନ୍ ପିଲାଙ୍କର। ଆଉ ତ ଆପଣମାନେ କିପରି ସବମିଟ୍ କରିବେ ଆଉ କେଉଁଠି ସବମିଟ୍ କରିବେ ପ୍ରୋଜେକ୍ଟ? ଆପଣ ଆର୍ ସି ଭୁବନେଶ୍ୱର, ମାନେ ତ ଆପଣଙ୍କ ରିଜନାଲ୍ ସେଣ୍ଟରରେ ସବମିଟ୍ କରିବେ ନା ଦିଲ୍ଲୀରେ ସବମିଟ୍ କରିବେ? ତ ସେଇ ବିଷୟରେ ଆମେ ତମାମ ବିଷୟରେ ଅପଡ଼େଟ୍ ମୁଁ ଦେବି, ପୁରା ଅଫିସିଆଲ ଇନଫର୍ମେସନ୍ ଦେବି, ଅଫିସିଆଲ ଅପଡ଼େଟ୍ ସହିତ ପ୍ରୁଫ୍ ସହିତ ମୁଁ ନିହାତି ଭାବରେ ଦେବି ଆପଣମାନଙ୍କ, ଯେଉଁଥିରେ କି ଆପଣଙ୍କ ପ୍ରୋଜେକ୍ଟ ସବମିଟ୍ର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ଆଉ ପ୍ରୋଜେକ୍ଟ ସବମିଟ୍ର ମଧ୍ୟ କିଛି ରିଜେକ୍ଟ ହେବାର ଚାନ୍ସ ଯେମିତି ନ ରହିବ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରେ କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ପାଇପାରିବେ। ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଅନ୍ କରି ରଖିବେ, ଯେଉଁଥିରେ କି ଆପଣ ସର୍ବପ୍ରଥମେ ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ନେଇନାହାନ୍ତି ବା ଏପର୍ଯ୍ୟନ୍ତ ଆପଣ ପ୍ରୋଜେକ୍ଟ କିମ୍ବା କ୍ଲାସ୍ MCQ notes ନେଇନାହାନ୍ତି, ତାହେଲେ ଆମ ଅନିଲ ଏଜୁକେସନାଲ ଆପ୍ଲିକେସନକୁ ଯାଇକି ଡାଉନଲୋଡ଼ କରିକି ପ୍ଲେ ଷ୍ଟୋରରେ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ ଯାଇକି ଆପଣମାନଙ୍କର ଅନିଲ ଏଜୁକେସନାଲ ଆପ୍ଲିକେସନକୁ ଯାଇ ଡାଉନଲୋଡ଼ କରିକି ଆପଣ ସମସ୍ତ ଡିଇସିର assignment, project, class, notes, MCQ ସବୁ କିଛି ପାଇଯିବେ ଆପଣମାନଙ୍କର। ଯଦି ଆପଣମାନେ ନେବାର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଦେଖନ୍ତୁ, MCQ, ଆପଣ MCQ class ନେବା ପାଇଁ ହେଲେ ଅଦର କୋର୍ସ ଭିତରେ ଗଲେ ଯିବେ, ଆପଣ ପାଇଯିବେ, ଆଉ ପ୍ରୋଜେକ୍ଟ ଆସାଇନମେଣ୍ଟ ଏଇଠି ପାଇଯିବେ। ଆଉ ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ନମ୍ବର ହ୍ୱାଟ୍ସଆପ୍ରେ 637288599 ନମ୍ବର ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଯେଉଁଦ୍ୱାରା କି ଆମେ ଜଣାଇଦେବୁ ଆପଣମାନେ କିପରି ଭାବରେ ପାଇପାରିବେ। ପ୍ରୋଜେକ୍ଟ ଯେଉଁମାନେ ନେଇନାହାନ୍ତି କିମ୍ବା ଏକ୍ଜାମ୍ ଅଛି, ଆପଣ MCQ ନେଇନାହାନ୍ତି, ତ ନିହାତି ଭାବରେ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କଲେ ଉଠାଇ ପାରୁନୁ, କଣ୍ଟାକ୍ଟ କରିକି ଜଲ୍ଦି ନେଇଯିବେ, ଯଦ୍ୱାରା କି ଆପଣଙ୍କ ଏକ୍ଜାମ୍କୁ ପାସ୍ ହେବାରେ ସହଜ ହେବ। ଦେଖନ୍ତୁ, ତ ପ୍ରଥମେ ଆମେ ଜାଣିବା ଯେ ଯେଉଁ ଆପଣ ପ୍ରୋଜେକ୍ଟ ଆପଣଙ୍କର ଯେଉଁ ସବମିଟ୍ ହୁଏ, ଯେଉଁ ଇଗ୍ନୋ ଡିଇସି ପ୍ରୋଜେକ୍ଟ ଆପଣ ସବମିଟ୍, ଦେଖନ୍ତୁ, ଆପଣଙ୍କର ଆଜ୍ ପର୍ ଦ ନ୍ୟୁ ଗାଇଡ଼ଲାଇନ୍ସ ଅନୁସାରେ ଆମେ କେଉଁଠି ସବମିଟ୍ କରିବା କଥା ନା ନ୍ୟୁ ଦିଲ୍ଲୀର ଲେଖାଯାଇଛି। କିନ୍ତୁ ଆମ ଓଡ଼ିଶା ଅଣ୍ଡରରେ, ଓଡ଼ିଶା ଆମେ ଜାଣିଛନ୍ତି, ଆମେ ଓଡ଼ିଶା ଅଣ୍ଡରରେ ଯାଉଛନ୍ତି। ଆମେ ଓଡ଼ିଶାରେ ତିନୋଟି ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛନ୍ତି। ଗୋଟେ ହେଉଛି ଭୁବନେଶ୍ୱର, ଆଉ ଗୋଟେ ହେଉଛି ଆମର କ'ଣ ଅନୁଗୁଳ, ଆଉ ଗୋଟେ ହେଉଛି ଆମର କୋରାପୁଟ। ଦେଖନ୍ତୁ, ଆମେ ତିନୋଟି ରିଜନାଲ୍ ସେଣ୍ଟର ଅଣ୍ଡରରେ ଯାଉଛନ୍ତି। ଏଇ ତିନୋଟି ରିଜନାଲ୍ ସେଣ୍ଟରରେ ସେ ନିଜେ ନିଜେ ଗାଇଡ଼ଲାଇନ୍ସ କାଢ଼ିକି ଦେଇଛନ୍ତି ଯେ ଆମ ରିଜନାଲ୍ ସେଣ୍ଟରରେ ହିଁ ଅପଡ଼େଟ୍ କରନ୍ତୁ। ଦେଖନ୍ତୁ, ଏଇ ବିଷୟରେ ମୁଁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଛି, କିନ୍ତୁ ଆଉ ଥରେ ମଧ୍ୟ ମୁଁ ପିଲାଙ୍କୁ କାଲି କହିଥିଲି ଟେଲିଗ୍ରାମ ଗ୍ରୁପ୍ରେ, ଯେଉଁମାନେ ଜଏନ୍ ହେଇନାହାନ୍ତି, ଆଡ୍ରେସ୍ ମଧ୍ୟ ପ୍ରୋଜେକ୍ଟ ସବମିଟ୍ ଆଡ୍ରେସ୍ ଦେଇଛି। ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ମୁଁ ମେଲ୍ କରିବା ପାଇଁ କହିଥିଲି, ଅନେକ ପିଲା ମେଲ୍ କରିଥିଲେ। ଦେଖନ୍ତୁ, ଏଇଟା ଆର୍ ସି ଭୁବନେଶ୍ୱର ରିଜନାଲ୍ ସେଣ୍ଟରରୁ ଅପଡ଼େଟ୍ ଆସିଛି, ଆଟ୍ ରିଜନାଲ୍ ସେଣ୍ଟର ଭୁବନେଶ୍ୱର, ମାନେ ଭୁବନେଶ୍ୱର ରିଜନାଲ୍ ସେଣ୍ଟର ଆଡ୍ରେସ୍ରେ ଆପଣମାନେ ପ୍ରୋଜେକ୍ଟକୁ ନେଇ ସବମିଟ୍ କରିବେ। ଆଚ୍ଛା, କୋରାପୁଟରୁ ରିପ୍ଲାଏ ଆସିଛି କେତେଟା? ଦେଖନ୍ତୁ, କୋରାପୁଟରୁ ରିପ୍ଲାଏ ଆସିଛି। ଦେଖନ୍ତୁ, ଏଇଟା ମେସେଜ୍ କରିଥିଲେ ପିଲା, ମେଲ୍ କରିଥିଲେ। ଦେଖନ୍ତୁ, ରିପ୍ଲାଏ ଆସିଛି, 50ଟା ଭିଡ଼ିଓ ରିକ୍ୱାର ଅଛି ଆଉ ସବମିଟ୍ କରିବେ ରିଜନାଲ୍ ସେଣ୍ଟର କୋରାପୁଟରେ ବିଫୋର୍ 15 ଡିସେମ୍ବରରେ। ଆଉ ଅନୁଗୁଳ ତରଫରୁ କନଫର୍ମେସନ୍ ଆସିନି। ଅନୁଗୁଳ ତରଫରୁ ମଧ୍ୟ ପୂର୍ବରୁ କହିଥିଲେ ସେମାନେ ଅନୁଗୁଳରେ ହିଁ ଡିପୋଜିଟ୍ କରିବେ। ଆଉ କନଫର୍ମେସନ୍ ଯେତେବେଳେ ଆସିନି, ଆପଣ RC IGNOU, sorry, rcangul@ignou.ac.in ଆପଣ ମେଲ୍କୁ ମେଲ୍ କରନ୍ତୁ ଅନେକ ମାତ୍ରାରେ, ଅନୁଗୁଳରେ ମଧ୍ୟ ରିପ୍ଲାଏ ଆସିଯିବ। ଆଉ ମୁଁ ଯେତିକି ଜାଣିଛି, ଆପଣ ଅନୁଗୁଳରେ ମଧ୍ୟ ଆପଣଙ୍କ ଆର୍ ସି ଭୁବନେଶ୍ୱର ଅନୁଗୁଳରେ ମଧ୍ୟ ଡିପୋଜିଟ୍ ହେବ। ତାମାନେ ଆମେ ଜାଣିଲେ ଯେ ପ୍ରୋଜେକ୍ଟ ଯେଉଁ ଆପଣଙ୍କର ସବମିଟ୍ ହେବ, ପ୍ରୋଜେକ୍ଟର ସବମିଟ୍ ହେଉଛି ଆମର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର, ହେଲା, 15 ଡିସେମ୍ବର ଲାଷ୍ଟ ଡେଟ୍। ଆଉ 50ଟା ଭିଡ଼ିଓ ରିକ୍ୱାର ସବୁ ଯେକୌଣସି ଆପଣ ଆର୍ ସି ଭୁବନେଶ୍ୱର ହେଉ କିମ୍ବା ଆପଣଙ୍କର ଅନୁଗୁଳ ହୁଅନ୍ତୁ କିମ୍ବା କୋରାପୁଟ ହୁଅନ୍ତୁ, ଆଉ ସମସ୍ତେ ସବମିଟ୍ କରିବେ କେଉଁଠି? ନିଜ ଆର୍ ସି ବା ରିଜନାଲ୍ ସେଣ୍ଟରରେ। ଆଚ୍ଛା, ଏ ଆଡ୍ରେସଟା କେଉଁଠି ନା ଦେଖନ୍ତୁ, ମୁଁ ଆଡ୍ରେସ୍ ନୋଟ୍ କରିକି ରଖିଦେଇଛି। ଆଡ୍ରେସଟା ଏଇଟା, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ଏଇ ଆଡ୍ରେସରେ ସେଣ୍ଡ କରିବେ। ଯେତେବେଳେ ଆପଣ ଆଡ୍ରେସରେ ପଠାଇବେ, ତ ଏଇ ଆଡ୍ରେସରେ ଆପଣ ପଠାଇବେ। ଏଇ ଆଡ୍ରେସଟା ଲେଖିବେନି, ମୁଁ ଏଇଟାକୁ ଆପଣମାନଙ୍କୁ ଲେଖିବା ଦେଇଛି। ଏଇଟାକୁ ଖାଲି ଲେଖିବେ ଇଗ୍ନୋ regional centre Bhubaneswar, C1 industrial area, Bhubaneswar, ଏଇଟା ଆଉ ଆପଣ ଫୋନ୍ ନମ୍ବରଟା ପକାଇଦେବେ। ତ ଯେଉଁମାନେ କେଉଁଠି ଯାଉଛନ୍ତି, ଅନୁଗୁଳ ଅଣ୍ଡର ଯାଉଛନ୍ତି, ଆର୍ ସି ଅନୁଗୁଳର ଆଡ୍ରେସ୍ ଏଇଟା ହିଁ ମଧ୍ୟ। ତାପରେ ଆପଣଙ୍କର ଆର୍ ସି ଯେଉଁମାନେ ପୋଷ୍ଟାଲ କରିବେ, ତାପରେ ଆଉ ଆର୍ ସି କୋରାପୁଟ ଯେଉଁ ଯାଉଛନ୍ତି, ସେ କୋରାପୁଟ ମଧ୍ୟ ଆଡ୍ରେସ୍ ଏଇଟା ହିଁ, କୋରାପୁଟ ଆଡ୍ରେସ୍, ହେଲା କି? ତ ଆପଣମାନେ ଏଇ ତିନୋଟି ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଏଇ ଆଡ୍ରେସଟା ଏଇଠୁ ସ୍କ୍ରିନସଟ୍ କରିପାରିବେ, ନହେଲେ ମୁଁ ଟେଲିଗ୍ରାମରେ ଦେଇଦେଇଛି ଆପଣଙ୍କ ଆର୍ ସି ଏଇ ଯେଉଁ ଦେଇଦେଇଛି, ନହେଲେ ଆମର ଯେଉଁ ଆପ୍ରେ ଫ୍ରି କଣ୍ଟେଣ୍ଟ ଫୋଲ୍ଡର ପଳାଇବ। ଆପ୍ଲିକେସନ୍ ଯେଉଁ ଆମ ଅନିଲ ଆପ୍ରେ ଫ୍ରି କଣ୍ଟେଣ୍ଟ ଗଲା ପରେ ପ୍ରୋଜେକ୍ଟ ଭିତରକୁ ଗଲା ପରେ ମୁଁ ମଧ୍ୟ ଏଇ ଦେଖନ୍ତୁ, ପ୍ରୋଜେକ୍ଟ ସବମିଟ୍ ଆଡ୍ରେସ୍ ମଧ୍ୟ ସେଠି ଦେଇଦେଇଛି, ଆପଣ ସେଠି ପାଇପାରିବେ। ତ ଏଇ ଆଡ୍ରେସ୍ରେ ହିଁ ଆପଣ ପଠାଇବେ। ଯେଉଁ ଆଡ୍ରେସ୍ର ଯେଉଁମାନେ ଅନୁଗୁଳରେ ଯାଉଛନ୍ତି, ଅନୁଗୁଳ ଆଡ୍ରେସ୍ ପଠାଇବେ, ଯେଉଁମାନେ ଭୁବନେଶ୍ୱର ଯାଉଛନ୍ତି ଅଣ୍ଡରରେ ଭୁବନେଶ୍ୱର ପଠାଇବେ, ଯେଉଁମାନେ କୋରାପୁଟ ଯାଉଛନ୍ତି ସେମାନେ କୋରାପୁଟ ଆଡ୍ରେସ୍ରେ ପଠାଇବେ, ମନେ ରଖନ୍ତୁ। ଆଉ ଡିସେମ୍ବର 15 ହେଉଛି ଯେହେତୁ ଲାଷ୍ଟ ଡେଟ୍, ଆପଣ ପ୍ରୋଜେକ୍ଟ ସବମିଟ୍ କରିବା ଆରମ୍ଭ କରିଦିଅନ୍ତୁ। ଆଉ ପ୍ରୋଜେକ୍ଟ କିପରି ଭାବରେ ସବମିଟ୍ କରିପାରିବେ? ଯଦି ପ୍ରୋଜେକ୍ଟ ଭିଡ଼ିଓ ପାଇପାରୁନାହାନ୍ତି, ତାହେଲେ ଆମକୁ ସବମିଟ୍ କରିବା କିଛି ପ୍ରୋବ୍ଲେମ୍ ହେଉଛି, ପ୍ରୋଜେକ୍ଟ ପାଇପାରୁନାହାନ୍ତି, ତାହେଲେ ନିହାତି ଭାବରେ ଆମେ ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କଲ୍ କରିବେନି, ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ, ଆମେ ଗାଇଡ଼ କରିଦେବୁ, ଆପଣମାନେ ସବମିଟ୍ କରିଦେଇପାରିବେ। ଆଉ ଗୋଟେ ହେଉଛି, ଯଦି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବର, ଓକେ, 15 ଡିସେମ୍ବର। ଆଉ ସବମିଟ୍ କେମିତି କରିବେ, ମୁଁ ଅଲରେଡ଼ି ଭିଡ଼ିଓ ଦେଇଦେଇଛି। ଯେତେବେଳେ ଆପଣ ଚ୍ୟାନେଲକୁ ପଳେଇବେ, ଭିଡ଼ିଓ ସେକ୍ସନକୁ ପଳେଇବେ, ଦେଖନ୍ତୁ, ଅଲରେଡ଼ି ମୁଁ ଦେଇଦେଇଛି ଭିଡ଼ିଓ। ଦେଖନ୍ତୁ ଏଇଠି ଡିଇସି ପ୍ରୋଜେକ୍ଟ କିପରି ସବମିଟ୍ କରିବେ, ଏଇ ଡକୁମେଣ୍ଟ କ'ଣ ଲାଗିବ, ଆମେ ସମ୍ପୂର୍ଣ୍ଣ ଭାବରେ ମୁଁ କହିଦେଇଛି ଭିଡ଼ିଓରେ, ଦେଖିବେ। କିନ୍ତୁ ସେଠି ମୁଁ କବ୍ରା ଫାଇଲ୍ କଥା କହିଛି। ଆପଣ କବ୍ରା ଫାଇଲ୍ ଡିପୋଜିଟ୍ କରିବେନି, ନର୍ମାଲ୍ ସିଲେଇ କରିକି ଆପଣ ନେଇକି ସବମିଟ୍ କରିବେ। କବ୍ରା ଫାଇଲ୍ କ'ଣ ହେଉଛି ନା, ଅନେକ ପିଲା ଆସିଲାଣି, ସେମାନେ କବ୍ରା ଫାଇଲ୍ ଫୁଲ୍ ହେଇଯାଉଛି, ଯଦ୍ୱାରା କି ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। କବ୍ରା ଫାଇଲ୍ ଆପଣ ଡିପୋଜିଟ୍ କରିବେନି, କେବଳ ସିକ୍ୱେନ୍ସ ୱାଇଜ୍ ମୁଁ କହିଦେଇ, ସେ ଭିଡ଼ିଓଟା ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ପ୍ରୋଜେକ୍ଟ କେମିତି ସବମିଟ୍ କରିବେ। ଆଉ ପ୍ରୋଜେକ୍ଟଟା ଯଦି ଆପଣ ପାରୁଛନ୍ତି, ନିଜେ ରିଜନାଲ୍ ସେଣ୍ଟରକୁ ଯାଇକି ସବମିଟ୍ କରି ଆଣନ୍ତୁ, କାରଣ ସେଠି ଗୋଟେ ସ୍ଲିପ୍ ପାଇପାରିବେ ଆପଣ, ଗୋଟେ ପ୍ରୁଫ୍ ରହିପାରିବ। ଆଉ ଯେଉଁମାନେ ପୋଷ୍ଟାଲ କରିବେ, ସେମାନଙ୍କର ଯେଉଁ କନସାଇନମେଣ୍ଟ ନମ୍ବର ଆସିବ, ଟ୍ରାକିଂ ଆଇଡ଼ି ଆସିବ, ପହଞ୍ଚିଗଲା ପରେ ଯେଉଁ ମେସେଜ୍ ଆସିବ, ସେ ମେସେଜ୍ ସ୍କ୍ରିନସଟ୍ ରଖିବେ। ତ ଦୁଇଟା ପାଖରେ ଆସିପାରିବେ। ଯଦି ପ୍ରଥମ ମାନେ ମୁଖ୍ୟତଃ ଦିଅନ୍ତୁ, ଆପଣମାନେ ଯାଇକି ନିଜେ ସବମିଟ୍ କରିଦିଅନ୍ତୁ। ଯଦି ନିଜେ ସବମିଟ୍ ଯାଇକି କରିପାରୁନାହାନ୍ତି, ଫିଜିକାଲି ମୋଡ଼ରେ ଯାଇକି ଆପଣ ପୋଷ୍ଟାଲ କରିପାରିବେ। ଓକେ, ଆଉ ବାକି ରହିଲା ଆପଣଙ୍କର ଡିସେମ୍ବର 15, ଡିସେମ୍ବର ପୂର୍ବରୁ ହିଁ ସବମିଟ୍ କରିଦେବେ। ତାପରେ ଲାଷ୍ଟ ଡେଟ୍ ଘୁଞ୍ଚିବ ନ ଘୁଞ୍ଚିବ, ସେଇଟା ଗ୍ୟାରେଣ୍ଟି ନାହିଁ। ଓକେ, ଆଉ ବାକି ରହିଲା ଆପଣଙ୍କର 50ଟା ଭିଡ଼ିଓ ଆପଣମାନଙ୍କର ଦେବାକୁ ପଡ଼ିବ। ଆଉ ଗୋଟେ ହେଉଛି ଆପଣଙ୍କର ରିଜନାଲ୍ ସେଣ୍ଟର ଡିପୋଜିଟ୍ କରିବା କହିଦେଲି। ତାପରେ ଆଉ ଗୋଟେ କ'ଣ କହିଲି? ଆଉ ଗୋଟେ ହେଉଛି, ଭୁଲିଗଲି ଗୋଟେ କ'ଣ କହୁଥିଲି। ରିଜନାଲ୍ ସେଣ୍ଟରରେ ଡିପୋଜିଟ୍ କରିବେ, 50ଟା ଭିଡ଼ିଓ କରିବେ, 15 ଡିସେମ୍ବରରୁ ହିଁ ସବମିଟ୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ କ'ଣ କ'ଣ ଡକୁମେଣ୍ଟେସନ୍ ଦେବେ ପ୍ରୋଜେକ୍ଟ ସବମିଟ୍ କଲାବେଳେ। ପ୍ରୋଜେକ୍ଟ ସବମିଟ୍ ହେଲେ ଦେଖନ୍ତୁ, ପ୍ରଥମ ହେଉଛି, ଫାଷ୍ଟ ହେଉଛି, ଦେଖନ୍ତୁ ମୁଁ କହିଦେଉଛି, ଫାଷ୍ଟ ହେଉଛି ଆପଣଙ୍କର କଭର୍ ପେଜ୍ ରଖିବେ, ହେଲା? କଭର୍ ପେଜ୍ ରଖିବେ। ଦୁଇ ଯେତେବେଳେ ଆସିବ, ଆପଣଙ୍କର I card ରଖିବେ, ହେଲା କି? ତିନିରେ ହେଉଛି ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିଥିବେ, ପ୍ରୋଜେକ୍ଟ ପାଇଁ 500 ଟଙ୍କା ଦେଇଛି, ସେ ଫର୍ମ ଫିଲ୍ଅପ୍ର ସ୍ଲିପ୍ ରଖିବେ, ହେଲା କି? ଆଚ୍ଛା, 4 ନମ୍ବର ହେଉଛି ଆପଣଙ୍କର ରଖିବେ କ'ଣ? ସମସ୍ତେ ଦେଖନ୍ତୁ, ପେନ୍ ଡ୍ରାଇଭ୍ରେ ଦେବେ। କେହି ବି ଭିଡ଼ିଓ ୟୁଟ୍ୟୁବ୍ ଲିଙ୍କ୍ ଦେବେନି, କାରଣ ୟୁଟ୍ୟୁବ୍ ଲିଙ୍କ୍ ସେମାନଙ୍କୁ ପୁରା ଆମର ଗାଇଡ଼ଲାଇନ୍ସରେ ଲେଖାଯାଇଛି ପେନ୍ ଡ୍ରାଇଭ୍, କେଉଁଠି ବି ୟୁଟ୍ୟୁବ୍ ଲିଙ୍କ୍ ଲେଖା ହେଇନି। ସମସ୍ତେ ପେନ୍ ଡ୍ରାଇଭ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାଷ୍ଟ କଭର୍ ପେଜ୍ ରଖିଲେ, ତାପରେ I card ରଖିଲେ, ନିଜର ଫର୍ମ ଫିଲ୍ଅପ୍ ଯେଉଁ ସ୍ଲିପ୍ କରିଥିଲେ ସେ ସ୍ଲିପ୍ ଦେବେ। ତାପରେ ଆପଣଙ୍କର କ'ଣ କରିବେ? ଟେବୁଲ୍ ଅଫ୍ କଣ୍ଟେଣ୍ଟ ରଖିବେ। ଟେବୁଲ୍ ଅଫ୍ କଣ୍ଟେଣ୍ଟ କେମିତି ବନେଇ ପାରିବେ, ଦେଖନ୍ତୁ, ମୁଁ ଦେଇଦେଇଛି ଭିଡ଼ିଓ, ହେଲା କି? ଏଇଟା ଦେଖନ୍ତୁ, ମୁଁ ବନେଇଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ କେମିତି ବନେଇବେ, ଟେବୁଲ୍ ଅଫ୍ କଣ୍ଟେଣ୍ଟ କେମିତି ବନେଇବେ, ହେଲା କି? ତାପରେ ଟେବୁଲ୍ ଅଫ୍ କଣ୍ଟେଣ୍ଟର ଯେଉଁ ଡେଟ୍ ପକାଯିବ, ସେ ଡେଟ୍ ମଧ୍ୟ କେମିତି, 30 ଦିନ ଯେଉଁ ଡେଟ୍ ଅଛି ଆକ୍ଟିଭିଟି, ସେ ଡେଟ୍ କେମିତି ପକାଇବେ, ପ୍ରୋଜେକ୍ଟ ଡେଟ୍ର ଡେଟ୍ ପକାଇବେ, ଗାଇଡ଼ଲାଇନ୍ସ କ'ଣ ରହିଛି ସେଟାକୁ ମଧ୍ୟ ପକାଇଦେବେ, ଦେଖିଦେବେ। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟ ପରେ ଆପଣଙ୍କ 5 ନମ୍ବର ରହିବ କ'ଣ ନା, ଆପଣଙ୍କ ଯେଉଁ ଫେଜ୍ ୱାନ୍ ଠାରୁ ଆରମ୍ଭ କରିକି 1, 2, 3 ତିନୋଟି ଆପଣ ସେଭଳିଆ ରଖିବେ। ଆଉ ମଝିରେ ମଝିରେ ଆପଣ ଯେଉଁ ଫଟୋ ଉଠାଇଥିବେ, ଫେଜ୍ ୱାନ୍ ପୂର୍ବରୁ କିଛି, ଫେଜ୍ ଟୁରୁ କିଛି, ଫେଜ୍ ଥ୍ରୀ ପୂର୍ବରୁ କିଛି, ଆକ୍ଟିଭିଟି ମଝିରେ ଯେଉଁ କରିଛନ୍ତି ସେଥିରୁ କିଛି ଫଟୋ ରଖିଦେବେ, ଯଦ୍ୱାରା କି ବେଷ୍ଟ ମାର୍କ ଆପଣଙ୍କୁ ଆସିପାରିବ। ଆଉ ଏଇଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ନର୍ମାଲ ଦେଖନ୍ତୁ, ଯେମିତି ଆପଣ A4 paper ଅଛି, ଆପଣ ଯେତିକି ବି ଲେଖିଥିବେ, ଯେଉଁ ଯେଉଁ କହିଲି ଏତିକି ଥରେ ଏଇଟା A4 paper simple, ଏଇଠି ଗୋଟେ ହୋଲ୍ କରିଦେବେ, ଏଇଠି ଗୋଟେ ହୋଲ୍ କରିଦେବେ, ସୂତା ଏଇଠି ଗୋଟେ ବାନ୍ଧିଦେବେ, ସେଠୁ ଗୋଟେ ବାନ୍ଧିଦେବେ, ନେଇକି ଡିପୋଜିଟ୍ କରିଦେବେ। ଆଉ ଯଦି ଆପଣ ପୋଷ୍ଟାଲ ଦେଉଛନ୍ତି, ଖାମ୍ ଭିତରେ ପୁରେଇବେ। ଖାମ୍ ଭିତରେ ଯେତେବେଳେ ପୁରେଇବେ, ସେଠି ଆପଣ କ'ଣ କରିବେ ନା, ପ୍ରୋଜେକ୍ଟ ଉପରେ ଯେଉଁ ପେନ୍ ଡ୍ରାଇଭ୍ ପେପର୍ ଥରେ ଏଇଠି ପେନ୍ ଡ୍ରାଇଭ୍ଟା ତା ଭିତରେ ପୁରେଇ ରଖିବେ। ଓକେ, ଖାମ୍ ଭିତରେ ପୁରେଇ ରଖିବେ ଆଉ ଯେଉଁ ଆଡ୍ରେସ୍ ଦିଆହେଇଛି ସେଇ ଆଡ୍ରେସ୍ରେ ସବମିଟ୍ କରିଦେବେ। ଓକେ, ତ ପ୍ରୋଜେକ୍ଟ ନିହାତି ଭାବରେ ଆପଣ ବୁଝିପାରିଲେ କ'ଣ କ'ଣ ଡକୁମେଣ୍ଟେସନ୍ ଦେବେ। ଭୁଲିଗଲି ଆଉ ଗୋଟେ କଥା, ଭୁଲି, ସରି, ସମସ୍ତଙ୍କୁ ଭୁଲିଗଲି। ଦେଖନ୍ତୁ, ଏଇଟା କଭର୍ ପେଜ୍ ରଖିଲେ, I card ରଖିଲେ, ଫର୍ମ ଫିଲ୍ଅପ୍ ସ୍ଲିପ୍ ରଖିଲେ, ତାପରେ ଆପଣଙ୍କର ଏଇଠି ଆନେକ୍ସର ରଖିବେ, ତାପରେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ରଖିବେ, ଫେଜ୍ 1, 2, 3 ରଖିବେ। ଆନେକ୍ସର ଏଠି ରଖିପାରିବେ, ନହେଲେ ଲାଷ୍ଟକୁ ବି ରଖିପାରିବେ, କେଉଁଠି ପ୍ରକାର ଅସୁବିଧା ନାହିଁ ଯେଉଁଠି ରଖିଲେ ବି। ଆନେକ୍ସରଟା ବହୁତ ଇମ୍ପୋର୍ଟାଣ୍ଟ, ଆନେକ୍ସର କେହି ଛାଡ଼ିବେନି, ଆନେକ୍ସର ଭୁଲ କରିବେନି। ଆନେକ୍ସର କେମିତି ଫିଲ୍ଅପ୍ କରିପାରିବେ ସମ୍ପୂର୍ଣ୍ଣ ମୁଁ ଭିଡ଼ିଓରେ କହିଦେଇଛି। ସବୁ ଭିଡ଼ିଓ ଆପଣମାନେ ଯାଇକି ଯେତେବେଳେ ପ୍ଲେ ଲିଷ୍ଟକି ଯିବେ, ୟୁଟ୍ୟୁବରେ ଯେତେବେଳେ ପ୍ଲେ ଲିଷ୍ଟ ପଳେଇବେ, ପ୍ଲେ ଲିଷ୍ଟ ଗଲା ପରେ ଇଗ୍ନୋ ଡିଇସି ପ୍ରୋଜେକ୍ଟ ଭିଡ଼ିଓରେ ସବୁ ଭିଡ଼ିଓ ମୁଁ କହିଦେଇଛି already. Annexure video, table of content, date କେମିତି ବନେଇବେ, କେମିତି ସବମିଟ୍ କରିବେ, ସେ ଭିଡ଼ିଓ ସବୁ କୁହାହେଇଛି, ଦେଖିଲେ ସବୁ ଜାଣିପାରିବେ। ତ ନିହାତି ଭାବରେ ସଠିକ୍ ଭାବରେ ସବମିଟ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ କରିବା କିଛି ପ୍ରୋବ୍ଲେମ୍ ଅଛି, ଆମ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ଓକେ, ତ ନିହାତି ଭାବରେ ଆପଣମାନଙ୍କର ପ୍ରୋଜେକ୍ଟ ସବମିଟ୍ ଉପରେ ଡାଉଟ୍ ଆସି ସବୁ କ୍ଲିୟର କରିଦେଇଛି। ଆହୁରି ଥରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ପ୍ରୋଜେକ୍ଟ ସବମିଟ୍ କଲାବେଳେ କେମିତି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ୟାକିଂ କରିକି ଆଉ ଥରେ ମଧ୍ୟ ଗୋଟେ କ୍ଲାରିଟି ନେଇ ଆସିବି। ଏ ଭିଡ଼ିଓ ତ ଅଲରେଡ଼ି କରିସାରିଛି, ଆଉ ଥରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ନେଇ ଆସିକି ଆପଣଙ୍କୁ ଜଣାଇଦେବି। Thank you, Jay Jagannath.